ବଲାଙ୍ଗିର ଜିଲ୍ଲାରେ ଖରିଫ ଧାନ କିଣିବା ପାଇଁ ବେଲପଡ଼ାରେ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି ବଲାଙ୍ଗିର ଜିଲ୍ଲାପାଳ। ବଲାଙ୍ଗିର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଏସ୍ପି ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ, ଚାଷୀ ଓ ମିଲର ଧାନମଣ୍ଡି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ବେଳେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟରେ ଚାଷୀଙ୍କଠାରୁ କିପରି ଧାନ କିଣାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଟିଏଲ୍ପିସିରେ ଡିସାଇଡ୍ ହେଇଥିଲା 2nd of December ସୋମବାର ଦିନ ଆମେ ଆମର ଇଏରେ ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିବୁ। ତ ଏଇ ବାବଦରେ ଆମର ସବୁ ପ୍ରସ୍ତୁତି ଅଛି। ଆମର ଯେଉଁ ଯେଉଁ ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଦରକାର ସେଟା ଆମ ପାଖରେ ଅଛି। ଆଉ ଆପଣଙ୍କ ଜରିଆ ଥ୍ରୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ବି ଭଲ ଭାବରେ IEC ଆକ୍ଟିଭିଟିଟା କରିବେ ଆଉ ଆମର ଚାଷୀମାନଙ୍କୁ ଆଉ ସମସ୍ତଙ୍କୁ ସହଯୋଗ କରିବେ। Thank you.
ନିୟମ କରିଛନ୍ତି, ସେଇ ହିସାବରେ ବିକମୁ। ଆଉ ଆମେ ଭଲ୍ କରି ଟିକେ ଧାନ ଉଡ଼ା ଉଡ଼ିକିରି ଭଲ୍ କରି ଆଣିଛୁ, ହାତ କଟେଇ କରିକିରି ପେଟା ଶୁଖେଇକିରି।
ଟୋକନ ମିଳିଛି?
ଟୋକନ୍ ମୋର 1 ତାରିଖ ମୁଇଁ ଦେଇଥିଲି, କିନ୍ତୁ ଟୋକନ୍ ନେଇ ଆବାର୍ ମୋର୍ ନିକି। ଯେବେ ଆଇବା, କାଲି ପରଦିନ ଯେବେ ଆଇବା, ବିକିଦେମି ଆଉ।
ଆଚ୍ଛା, ଏଇଥର 3100 ଟଙ୍କା ହେଇছে, ତୁମେ ଖୁସି ଅଛ କେ?
ବିଲକୁଲ ଖୁସି ଆମେ।
କଟନୀ ଚଟନି?
ନାଇଁ, ବିଲକୁଲ ନାଇଁ। କଟନୀ ଛଟନି ସରକାର ବାହାଦୁର ମନା କରିଛନ୍, ଆମେ ବି ନାଇଁ ଦେଉ।